ନାନା ବାଦ ବିବାଦ, ଦୁଇ ଦୁଇଟି ଦୁର୍ଘଟଣା, ଟ୍ରାଫିକ୍ ସମସ୍ୟା, ଦୀର୍ଘ ଦିନର ଯନ୍ତ୍ରଣା, ଏସବୁ ଏବେ ମିଳିବ ମୁକ୍ତି। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ସର୍ବସାଧାରଣଙ୍କ ପାଇଁ ଯାତାୟାତ ପାଇଁ ଖୋଲିବ ବମିଖାଲ ଫ୍ଲାଇଓଭର। ଶେଷ ପର୍ଯ୍ୟାୟରେ ନିର୍ମାଣ କାମ, ସପ୍ତାହେ ଭିତରେ ଏହାର ଉଦ୍ଘାଟନ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରାୟ 7 ବର୍ଷର ଅବଧି ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବମିଖାଲ ଫ୍ଲାଏଓଭର ନିର୍ମାଣ କାମ। ତା ସାଙ୍ଗକୁ ବାଇପାସ୍ ରାସ୍ତା କାମ ଓ ନିକଟରେ ଥିବା କଲଭର୍ଟ କାମ ମଧ୍ୟ ଶେଷ ହୋଇଛି। ରସୁଲଗଡ଼ରୁ ଶହୀଦନଗରକୁ ସଂଯୋଗ କରିବା ଲକ୍ଷ୍ୟରେ 7 ବର୍ଷ ତଳେ ଆରମ୍ଭ ହୋଇଥିଲା ପୋଲ କାମ। ଅଧା କାମ ହେବା ପରେ ପ୍ରଥମେ ବଦଳିଲା ଓଭରବ୍ରିଜ୍ର ଡିଜାଇନ୍, ପରେ ଘଟିଲା ଦୁଇ ଦୁଇଥର ଦୁର୍ଘଟଣା, ଯାହା କାମକୁ ଆହୁରି ବିଳମ୍ବ କଲା। ଶେଷରେ ପଣ୍ଡା ଇନଫ୍ରାକୁ ହଟାଇ ଏହାର ନିର୍ମାଣ କାମ ନିଜ ହାତକୁ ନେଲା ପୂର୍ତ୍ତ ବିଭାଗ। ଆଉ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ନିର୍ମାଣ କାମ।
ବମିଖାଲ ବ୍ରିଜ୍ କାମ ପ୍ରାୟ ଶେଷ ହୋଇଗଲାଣି। ଏଇ ଗୋଟେ ସପ୍ତାହ ଭିତରେ ତାକୁ ବମିଖାଲ ବ୍ରିଜ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ କରାଯିବ। ନା, କିଛି କାମ ବିଶେଷ ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟ ନେଇକରି 8-10 ଦିନ ଭିତରେ ଆମେ ତାକୁ ଉଦ୍ଘାଟନ କରିବୁ।
ଦୀର୍ଘଦିନ ଧରି ଫ୍ଲାଏଓଭର କାମ ଚାଲୁଥିବାରୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କୁ ନାକେଦମ କରିଥିଲା ଟ୍ରାଫିକ୍ ସମସ୍ୟା। ଫ୍ଲାଏଓଭର ଖୋଲିବା ପରେ ଏସବୁ ସମସ୍ୟାରୁ ମୁକ୍ତି ମିଳିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
6 ବର୍ଷ ହେଲାଣି ଆଜ୍ଞା, ଆମେ ମାନେ ଯାହା କହନ୍ତି ଯେ ମରଣ ମୁଖ ଭଳିଆ ଆମେ ଚଳୁଥିଲୁ। ଯେପର୍ଯ୍ୟନ୍ତ ହେଇନି ଇନାଗୁରେସନ୍, ଆମେ ତ ସେ ପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱରେ ଅଛୁ, କାହିଁକିନା ଯେହେତୁ 6-7 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇପାରିନି। ଏବେ ଆଶା କରୁଛୁ ଯେ ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ବହୁତ ସମସ୍ୟା ହେଉଥିଲା, ପ୍ରତିଦିନ ଗୋଟେ କିଛି ନା କିଛି ଆକ୍ସିଡେଣ୍ଟ ହେଉଥିଲା। ଏତେ ରୋଡ଼ ଜାମ୍ ହେଉଥିଲା, ଟ୍ରାଫିକ୍ ଜାମ୍ଠୁ ଆରମ୍ଭ କରିକି ଗୋଟେ ପେସେଣ୍ଟ ନେଇକି ଗଲା ପରେ ବି ସେ ରାସ୍ତା ମାନେ ଭଲ ଭାବରେ ଯାଇପାରୁନଥିଲା, ମେଡ଼ିକାଲରେ ପହଞ୍ଚି ପାରୁନଥିଲା ଠିକ୍ ସମୟରେ। ବହୁତ ଅବ୍ୟବସ୍ଥା ଭିତରେ ଥିଲା।
ଡିସେମ୍ବର ସୁଦ୍ଧା ଫ୍ଲାଏଓଭର କାମ ଶେଷ କରିବାକୁ ଲକ୍ଷ୍ୟ ରଖିଥିଲା ପୂର୍ତ୍ତ ବିଭାଗ, କିନ୍ତୁ ଏଥିରେ ବିଳମ୍ବ ହେଲା। ଏବେ ଫେବୃଆରୀ 15 ସୁଦ୍ଧା ଏହାର ଉଦ୍ଘାଟନ ପାଇଁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଗର୍ଜିଲେ ଶିକ୍ଷକ। କର ବା ମର ନୀତିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀ ମାନ୍ୟତା ନଦେଲେ ମ୍ୟାଟ୍ରିକ୍ ପରୀକ୍ଷା ସହ ଆଗକୁ ଥିବା ସାଧାରଣ ନିର୍ବାଚନ ବର୍ଜନ କରିବାକୁ ଦେଇଛନ୍ତି ଚେତାବନୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଆବଶ୍ୟକ ପଡ଼ିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ବି ହେବ ବୋଲି ସଂଘ କହିଛି।
ମୁଣ୍ଡ ଉପରେ ମ୍ୟାଟ୍ରିକ୍ ପରୀକ୍ଷା, କେମିତି ହେବ ପରୀକ୍ଷା ପରିଚାଳନା ସେ ନେଇ ଦେଖାଦେଇଛି ଆଶଙ୍କା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ପରୀକ୍ଷାର ଠିକ୍ 15 ଦିନ ପୂର୍ବରୁ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଦାବି ପୂରଣ କର, ନହେଲେ ପରୀକ୍ଷା ବର୍ଜନ କରିବୁ, କୌଣସି ପ୍ରକାର ଶୈକ୍ଷିକ କାର୍ଯ୍ୟରେ ସାହାଯ୍ୟ କରିବୁ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଓଷ୍ଟାର ହଜାର ହଜାର ଶିକ୍ଷକ ବୁଧବାର ଗାନ୍ଧୀ ମାର୍ଗରେ ଏକଜୁଟ ହୋଇ ଆରମ୍ଭ କରିଛନ୍ତି ପୁନଃ ଆନ୍ଦୋଳନ।
ରାଜ୍ୟ ସରକାର ଯଦି ସେ ସମସ୍ୟାକୁ ସମାଧାନ ନ କରନ୍ତି, ସରକାରୀ ବିଦ୍ୟାଳୟର 1:1ରେ RSP ନ କରନ୍ତି ଏବଂ ସମ୍ପୂର୍ଣ୍ଣ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାର ନ କରନ୍ତି, ବ୍ଲକ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଆଫିଡେଭିଟ୍ ଉଠେଇକିରି ଚାକିରି ସର୍ତ୍ତ ସପ୍ତମ ବେତନ ନ ଦିଅନ୍ତି, ତାହେଲେ ସରକାରଙ୍କୁ ନିର୍ବାଚନଠୁ ଆରମ୍ଭ କରିକିରି ପରୀକ୍ଷା ଏବଂ ସମସ୍ତ ଶୈକ୍ଷିକ କାର୍ଯ୍ୟରେ ମଧ୍ୟ ଆମେ ଅସହଯୋଗ କରିବୁ।
ଆମେ ସରକାରଙ୍କୁ କହିଥିଲୁ ଯେ ଯଦି 5 ତାରିଖ ଭିତରେ ସମସ୍ୟାକୁ ସମାଧାନ ନ କରାଯାଏ, ସରକାର ଆଲୋଚନା କରୁଛନ୍ତି ବାରମ୍ବାର, ହଁ ଆମେ କରିଦେବୁ କହୁଛନ୍ତି। ଏଥିପାଇଁ ଅର୍ଥ ବି କିଛି ବରାଦ କରିବା ପାଇଁ ଆମକୁ କହିଥିଲେ, ଆମେ ହିସାବ କରିକି ବି ଦେଇଛୁ, ତା ସତ୍ତ୍ୱେ ହେଉନାହିଁ। ଏହା ନିଶ୍ଚିତ ଭାବରେ ପରୀକ୍ଷା କାର୍ଯ୍ୟରେ ସବୁ ଶିକ୍ଷକମାନେ ଅସହଯୋଗ କରିବେ।
ସମାନ ଦାବି ନେଇ ବିଶାଳ ଶୋଭାଯାତ୍ରାରେ ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ଣ୍ଣ ଅନୁଦାନ ପାଉଥିବା ବିଦ୍ୟାଳୟଗୁଡ଼ିକୁ ସରକାରୀ ମାନ୍ୟତା ପ୍ରଦାନ ସାଙ୍ଗକୁ ଶିକ୍ଷକଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ ନ କରିବାକୁ କରୁଛନ୍ତି ଦାବି। ତା ସାଙ୍ଗକୁ ରାଜ୍ୟର 177ଟି ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ଶିକ୍ଷକଙ୍କ ଅବସର ବୟସ ସୀମା 62 ବର୍ଷ କରିବାକୁ ବି ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ସମସ୍ୟାର ସମାଧାନ ନହେଲେ ପରିସ୍ଥିତି ଭୟାବହ ହେବ ବୋଲି ଧମକ ବି ଦେଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ପ୍ରଧାନ ଶିକ୍ଷକ ନାହାନ୍ତି, ବିଦ୍ୟାଳୟ ବର୍ତ୍ତମାନ ଶିକ୍ଷକ ଶୂନ୍ୟ ହେଇଯାଇଛି। ପ୍ରତିଶ୍ରୁତି ଦେଇଥିଲେ ସେଭେନ୍ଥ ପେ କମିଶନ ଲାଗୁ କରିବା ପାଇଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। 648 ସ୍କୁଲକୁ ଏପର୍ଯ୍ୟନ୍ତ ମଧ୍ୟ ସରକାରୀକରଣ ହେଇପାରିଲା ନାହିଁ। ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ, ସେଥିପାଇଁ ଆଜି ଶିକ୍ଷକ ବାଧ୍ୟ ହେଇଛି ରାଜରାସ୍ତାକୁ ଆସିବା ପାଇଁ।
ଶିକ୍ଷକଙ୍କ ସହ ଅଧ୍ୟାପକ ସଂଘ ମଧ୍ୟ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ପରୀକ୍ଷା ପରିଚାଳନା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ସହରରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାରେ ସୁଧାର ଆଣିବା ପାଇଁ ସହରରେ ଆରମ୍ଭ ହେବ ଇଲେକ୍ଟ୍ରୋନିକ୍ସ ଟ୍ରାଫିକ୍ ବ୍ୟବସ୍ଥା। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହେବ ଏହି ବ୍ୟବସ୍ଥା। ଏହାଦ୍ୱାରା ପ୍ରମୁଖ ଛକ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ସିଧାସଳଖ ବିଏମ୍ସି କାର୍ଯ୍ୟାଳୟ ପରିସରରୁ ପରିଚାଳନା କରାଯାଇପାରିବ। ଏହାସହ ଟ୍ରାଫିକ୍ ଲାଇଟ୍ ବ୍ୟବସ୍ଥା ରହିବ। ନିୟମ ଉଲ୍ଲଂଘନକାରୀଙ୍କର ଫଟୋଚିତ୍ର ସିଧାସଳଖ ଆରଟିଓ କାର୍ଯ୍ୟାଳୟକୁ ପ୍ରେରଣ କରିହେବ। ଏହାସହ ନିୟମ ଉଲ୍ଲଂଘନକାରୀଙ୍କର ଘରକୁ ଜରିମାନା ପାଇଁ ନୋଟିସ୍ ବି ପଠା ଦିଆଯିବ। ଏହି ସୁବିଧା କରିବା ଲାଗି ନିଗମ ପକ୍ଷରୁ ତିନୋଟି କମ୍ପାନୀ ଟେଣ୍ଡର ପକାଇଥିଲେ। ସେଥିମଧ୍ୟରୁ ଆଜି ଏକ କମ୍ପାନୀ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ଆରଟିଓଙ୍କ ଉପସ୍ଥିତିରେ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଏହି ପ୍ରୋଜେକ୍ଟକୁ ଉପସ୍ଥାପନା କରିଥିଲେ। ତିନୋଟି କମ୍ପାନୀ ମଧ୍ୟରୁ ଜଣଙ୍କୁ ଏହି ପ୍ରୋଜେକ୍ଟ କରିବା ଲାଗି ସୁଯୋଗ ମିଳିବ ଓ ଆଗାମୀ ମେ ମାସ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ ବୋଲି ନିଗମର କମିଶନର ସୂଚନା ଦେଇଛନ୍ତି।
ସିଷ୍ଟମ ରହିବେ ଯୋଡ଼େ ତିନିଟା ମେଜର जो ଆମର ଭାୟୋଲେସନ୍ ଅଛି, speed light violation, wrong side violation और ରେଡ୍ ଲାଇଟ୍ जो ଭାୟୋଲେଟ୍ କରୁଛନ୍ତି, ତାଙ୍କର କ୍ୟାମେରା ସେଠି जो ଇନଷ୍ଟଲ୍ ରହିବେ, ସେ ଫଟୋ କାଢ଼ିକି ଆମର ଇ ବାହନ ସାଙ୍ଗରେ ତାର ଇଣ୍ଟିଗ୍ରେସନ୍ ରହିବେ। ଯିଏ ବି ଭାୟୋଲେଟ୍ କରିବେ, ଅଟୋମେଟିକଲି ତାର जो ସିଷ୍ଟମ୍ ଅଛି, ସିଷ୍ଟମ୍ ବଜ୍ କରିବେ ସେଠି और ଆରଟିଓ ଥ୍ରୁରେ ତାଙ୍କୁ ଘରେ ଫାଇନ୍ ଆମେ ପଠାଇବୁ। ଆମେ ଭାବୁଛି ବାୟ ମେ ଷ୍ଟାର୍ଟିଂ ଇଏ जो ସିଷ୍ଟମ୍ ଅଛି ଅନଲାଇନ୍ ହେଇଯିବେ।
କଟକ ସୂତାହାଟା ଛକ ନିକଟ ଅଞ୍ଚଳରେ ଫାଟିଯାଇଥିବା ପାଣି ପାଇପ୍ ସଜାଡ଼ିଲା ଜନସ୍ୱାସ୍ଥ୍ୟ ବିଭାଗ। ଗତକାଲି ରାତିସାରା ମରାମତି କାମ କରିଥିଲେ ବିଭାଗର କର୍ମଚାରୀ। ଫଳରେ ଛକ ନିକଟରେ ଜମା ହୋଇଥିବା ପାଣି ଛାଡ଼ିଛି ଏବଂ ପରିସ୍ଥିତିରେ ବି ଆସିଛି ସୁଧାର। ଛକ ଉପରେ ଚାଲିଥିବା ଜାଇକା କାର୍ଯ୍ୟକୁ ଶୀଘ୍ର ଶେଷ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ଗତ 2 ମାସ ଧରି ପ୍ରଭାବିତ ହେଉଛି ଗମନାଗମନ ବ୍ୟବସ୍ଥା। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ହୋଇଥିବା ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ନିଶ୍ଚିତ ଭାବରେ ସୁଧୁରିଛି, କାରଣ କାଲି ଏତେ ବଡ଼ ଇମ୍ପାକ୍ଟ ପଡ଼ିଛି। ଆପଣଙ୍କ ନ୍ୟୁଜ୍ ଆଇଟମ୍ ହେଲା ପରେ ସେମାନେ ୱାରଫୁଟ୍ ବେସିସ୍ରେ ଆସି କାମ କଲେ। ଆମେ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲୁ ଯେ ଆପଣ ୱାରଫୁଟ୍ ବେସିସ୍ ଯଦି ନ କରିବେ, କାମ ହେଇପାରିବ ନାହିଁ। ଯାହା ହଉ, କାଲି PHD ବାଲା ଆସି ତାଙ୍କର ବହୁତ ବଢ଼ିଆ କାମ କରିଛନ୍ତି। ରାତି ସାରା କାମ କରିକି ଯେଉଁ ମେନ୍ ଲାଇନ୍ଟା ଥିଲା, ସେଇଟା କନେକ୍ସନ୍ କରିଦେଇଛନ୍ତି, ସୋ that କିଛି ଲୋକ ବର୍ତ୍ତମାନ ପାଣି ପାଇଲେଣି ତାଙ୍କ ଘରେ। ଯେଉଁ ପୁରା ପୁରା ଷ୍ଟପ୍ ଥିଲା, ବର୍ତ୍ତମାନ ପାଇଲେଣି।
ବିଗତ 3 ଦିନ ହେଲାଣି ଏଇଠି ଗୋଟେ ପରେ ଗୋଟେ ତାଙ୍କର PHD pipe ଭାଙ୍ଗିକି ତାକୁ ରିପେୟାର କରୁଛନ୍ତି, ଆଉ ଗୋଟେ ଜାଗାରେ ଭାଙ୍ଗୁଛି। ପୁଣି PHD ବାଲା ଭଲ ସପୋର୍ଟ କରିକି ଯୁଦ୍ଧକାଳୀନ ଭିତ୍ତିରେ କାମ କରିକି ସେଟାକୁ ସଜାଡ଼ି ଦେଇଛନ୍ତି। ଏବେ ବର୍ତ୍ତମାନ ଯାହା କାର୍ଯ୍ୟ ରହିଲା ଜାଇକାର।
କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ସଫଳତା, ଜବତ ହେଲା 58 କିଲୋ ଗଞ୍ଜେଇ। ଗତକାଲି ରାତିରେ ପାଟ୍ରୋଲିଂ ସମୟରେ ଫ୍ଲାଇଂ ସ୍କ୍ୱାଡର ଦୁଇଟି ଟିମ୍ ବାଲିକୁଦା ଏବଂ ପାଲାମଣ୍ଡପ ନିକଟରୁ ଏତେ ପରିମାଣର ଗଞ୍ଜେଇ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ। ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ 4 ଜଣଙ୍କୁ ଗିରଫ କରିଛି ସ୍କ୍ୱାଡ। ସମସ୍ତ ଅଭିଯୁକ୍ତ ଗଜପତି ଜିଲ୍ଲାର ଛେଲାଗଡ଼ ଅଞ୍ଚଳର। ଜବତ ଗଞ୍ଜେଇଗୁଡ଼ିକ ଭଦ୍ରକ ଅଭିମୁଖେ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ପାଖରେ ଗୋଟିଏ ଟିମ୍, ଯେଉଁ ଟିମ୍ ଥିଲା, ସେଠି 2 ଜଣ ଆକ୍ୟୁଜ୍ 30 କେଜି ଗଞ୍ଜେଇ ଧରିଥିଲେ। ଆଉ ଆମର ପାଲାମଣ୍ଡପ ପାଖରେ 2 ଜଣ ଆକ୍ୟୁଜ୍ 28 କେଜି ଗଞ୍ଜେଇ ଧରିଥିଲେ। ଆମର ପ୍ରାଥମିକ ତାଙ୍କର ଅନୁସନ୍ଧାନରେ ଯେଉଁ କଲୁ ଯେ ସେମାନେ କେମିତି ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି, ସମସ୍ତଙ୍କ ଘର ଛେଲାଗଡ଼। ଛେଲାଗଡ଼ ହେଉଛି ଗଜପତି ଜିଲ୍ଲାର। ସେମାନେ ବିଭିନ୍ନ ଉପାୟରେ ଆଣିକି ଟୋଟାଲି କଟକ ଭୁବନେଶ୍ୱର ଦେବା ସହିତ ଭଦ୍ରକ ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ନେଉଛନ୍ତି। ଜଣେ ହେଉଛି କୁନା ବିଷୋଇ, ଜୁରିଆ ରଇତ, ପୀତବାସ ମଣ୍ଡଳ ଆଉ ରାଜେନ୍ଦ୍ର ବେହେରା ଦଳେଇ।
ଆଜି ଶ୍ରୀଜୀଉଙ୍କ ବିରଳ ପଦ୍ମବେଶ। ସୋଲର ପଦ୍ମଫୁଲ ପିନ୍ଧି ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର ବା ଶନିବାର ପଡ଼େ, ସେହିଦିନ ଶ୍ରୀଜୀଉଙ୍କୁ ପଦ୍ମବେଶରେ ଭୂଷିତ କରାଯାଏ। ଶ୍ରୀମନ୍ଦିରରେ ମଧ୍ୟରାତ୍ରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ପଦ୍ମବେଶ। ଗୁରୁବାର ସକାଳେ ମଙ୍ଗଳ ଆରତୀ ପର୍ଯ୍ୟନ୍ତ ଭକ୍ତମାନେ ପ୍ରଭୁଙ୍କର ଏହି ଦିବ୍ୟ ବେଶ ଦର୍ଶନ କରିପାରିବେ। କିମ୍ବଦନ୍ତୀ ଅନୁଯାୟୀ ଗଜପତି ପ୍ରତାପ ରୁଦ୍ରଙ୍କ ସମୟରେ ମନୋହର ଦାସ ନାମରେ ଜଣେ ବୈଷ୍ଣବ ଭକ୍ତ ନିଜେ ଆଣିଥିବା ପଦ୍ମଫୁଲରେ ପ୍ରଥମେ ପ୍ରଭୁଙ୍କର ଏହି ବେଶ ଆରମ୍ଭ କରିଥିଲେ। ପରମ୍ପରା ଅନୁଯାୟୀ ବଡ଼ଛତା ମଠ ପକ୍ଷରୁ ପ୍ରତିବର୍ଷ ଏହି ବେଶ ପାଇଁ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ସୋଲ ଓ ଜରି ଜମରୁରାରେ ନିର୍ମିତ ପଦ୍ମଫୁଲରେ ଶ୍ରୀଜୀଉଙ୍କର ଏହି ବେଶ କରାଯାଏ। ଏଥିରେ 7.5 ଫୁଟର ମୁଖପଦ୍ମ ସହିତ ପଦ୍ମଚୂଳ, କରପଲ୍ଲବ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। ପଦ୍ମବେଶ ହେବା ପରେ ମହାପ୍ରଭୁଙ୍କୁ କ୍ଷୀରି ଓ ଅମାଲୁ ଭୋଗ କରାଯାଇବ। ଏଥିସହ ପହୁଡ଼ ନୀତି ବି ହେବ।
ପରମ୍ପରା ଅନୁସାରେ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରି ବସନ୍ତ ପଞ୍ଚମୀ ଭିତରେ ଯେଉଁଦିନ ବୁଧବାର ବା ଶନିବାର ପଡ଼େ, ସେଇଦିନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଏହି ପଦ୍ମବେଶ ସପ୍ତଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି ଏବଂ ବର୍ଷତା ମଠର ଜଣେ ମହାନ ସନ୍ଥ ରଘୁବର ଦାସ ସେ ପ୍ରଥମେ ଏହି ବେଶଟିକୁ କରିଥିଲେ।
ଗୋଟେପଟେ ରାଉରକେଲାରେ ଓଡ଼ିଶାରେ କଂଗ୍ରେସ ଯଦି କ୍ଷମତାକୁ ଆସେ ତେବେ କୃଷି ଋଣ ଛାଡ଼ କରିବାକୁ ରାହୁଲ ଗାନ୍ଧୀ ଘୋଷଣା କରିଥିବା ବେଳେ ଏପଟେ ରାଜଧାନୀରେ ଗର୍ଜିଛନ୍ତି ଚାଷୀ। ନଜର ପକାଇବା ଖବର ଉପରେ, ଖୁବ୍ ଶୀଘ୍ର ଫେରୁଛୁ ଛୋଟିଆ ବ୍ରେକ୍ ପରେ।
ହେଡଲାଇନ୍ସର।
ରାଜଧାନୀରେ ପୁଣି ଗର୍ଜିଛନ୍ତି ଚାଷୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ପୁଣି ଚାଷୀଙ୍କ ଆନ୍ଦୋଳନ। ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଚାଷୀମାନଙ୍କୁ ପୋଲିସ ନିଜ ହେଫାଜତକୁ ନେଇଯାଇଥିଲା। କିଛି ଚାଷୀ ନେତାଙ୍କୁ ଗତକାଲିଠାରୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏହାପରେ ମଧ୍ୟ କିଛି ଚାଷୀ ଖସି ଆସି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ପୋଲିସ ଆନ୍ଦୋଳନରତ ଚାଷୀଙ୍କୁ ଗିରଫ କରିଥିଲା। କେତେକ ଚାଷୀ ପୋଲିସ କବଳରୁ ଖସି ଆସି ରାଜରାସ୍ତାରେ ପ୍ରତିବାଦ କରିଥିଲେ। ସେହିପରି ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସୁଥିବା ବେଳେ ଗିରଫ କରାଯାଇଛି। ତେବେ ସପ୍ତମ ଏବଂ ରିଜର୍ଭ ବାଟାଲିୟନରେ ଚାଷୀଙ୍କୁ ପୋଲିସ ରଖିଥିଲା। ବାରାକରେ ବି ଆନ୍ଦୋଳନକାରୀ ଚାଷୀ ସମାବେଶ କରିଥିଲା। ରାଜଧାନୀରେ ଭାରତ କେ ମନ କି ବାତ ମୋଦି କେ ସାଥ କାର୍ଯ୍ୟକ୍ରମ। ହୋଟେଲ ମେଫେୟାର କନଭେନସନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନୀତିନ ଗଡ଼କରୀ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ନଥିଲା ଗରିବୀ ହଟାଓର ନାରା ତ ଦିଆଯାଏ, କିନ୍ତୁ ସତରେ କଣ ତାହା ସମ୍ଭବ? ଏଠି ଲମ୍ବା ଧାଡ଼ିରୁ ନାହିଁ ନିସ୍ତାର। ଭାରତର ସମୃଦ୍ଧିରେ ମିଶାଇବା ନିଜର ସ୍ୱର।
ଶିକ୍ଷା ରୋଜଗାର ଅଧିକାର ଅଭିଯାନ ଆଗାମୀ ନିର୍ବାଚନରେ ଦାଖଲ ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଫଳତାକୁ ଲୋକଲୋଚନକୁ ଆଣିବ। ନିର୍ଦ୍ଦଳୀୟ ଛାତ୍ର, ଯୁବ, ମହିଳା ଶକ୍ତିର ପ୍ରତିନିଧିତ୍ୱ ଆଣିବ। ଏଥର କୌଣସି ପାର୍ଟି ନୁହେଁ, ସ୍ଥାନୀୟ ସ୍ୱଚ୍ଛ ଲୋକ ପ୍ରତିନିଧିଙ୍କୁ ପ୍ରତିନିଧିତ୍ୱ କରିବାକୁ ସଚେତନ କରିବ। ଏଥିପାଇଁ 23 ମାର୍ଚ୍ଚରୁ ଆରମ୍ଭ ହେବ ରାଜ୍ୟବ୍ୟାପୀ ସଂକଳ୍ପ ଯାତ୍ରା। ଭୁବନେଶ୍ୱର ନେହେରୁ ଯୁବ କେନ୍ଦ୍ରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଶିକ୍ଷା ରୋଜଗାର ଅଧିକାର ଅଭିଯାନର ଆବାହକ ମାନସ ପଟ୍ଟନାୟକ।
ରୋଜଗାର ଅଧିକାର ଅଭିଯାନ ଯେଉଁ ମଞ୍ଚ ତିଆରି ହେଇଛି, ଓଡ଼ିଶାର ବିଭିନ୍ନ ଜନ ସଂଗଠନମାନଙ୍କର ସାମୂହିକ ମଞ୍ଚ। କେବଳ କୃଷକ ଆତ୍ମହତ୍ୟା କରୁଛି, ଆଜି ଆପଣ ଦେଖୁଥିବେ କୃଷକକୁ ନେଇକି ରାଜନୀତି ଚାଲିଛି, ଯୁବକମାନଙ୍କୁ ନେଇକି ରାଜନୀତି ଚାଲିଛି। ତ ଏଇ ଯେଉଁ ମଞ୍ଚ ହେଇଛି, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଏଇ ଶିକ୍ଷା ଅଧିକାର ଓ ରୋଜଗାର ମଞ୍ଚ ଯିଏକି ଦର୍ଶକ ଛାଯିବନି, ଦଖଲ କରିବ ଆଗାମୀ ନିର୍ବାଚନରେ।
ଆମେ ଜନସାଧାରଣଙ୍କ ପାଖରେ ଏଜେଣ୍ଡା ପଠେଇ ପହଞ୍ଚେଇବୁ ଯେ ସମାନ ଶିକ୍ଷା ପାଆନ୍ତୁ, ରୋଜଗାର ପାଆନ୍ତୁ, ଆଉ ସମସ୍ତଙ୍କ ପାଖରେ ମାନେ ଶିକ୍ଷା ପହଞ୍ଚୁ, ଘରେ ଘରେ ଶିକ୍ଷା ପହଞ୍ଚୁ। ମାର୍ଚ୍ଚ 23ରେ ଲୋହିଆ ଏକାଡେମୀରେ ଆର ସଂକଳ୍ପ ଦିବସ ଅନୁଷ୍ଠାନ ହେବ। ସେଇଠୁ ଆରମ୍ଭ ହେବ ରାଜ୍ୟବ୍ୟାପୀ, ଦରକାର ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ଭାରତବ୍ୟାପୀ ଏଇଟା ଚାଲିବ।
ଶିକ୍ଷା ଓ ରୋଜଗାରର ସଙ୍କଟ ଆଜି ଆମ ପାଖରେ ପାହାଡ଼ ଭଳିଆ ଛିଡ଼ା ହେଇଛି। ସେଥିପାଇଁ ଶିକ୍ଷା ରୋଜଗାର ଅଧିକାର ଅଭିଯାନ ନିଜେ ଦାୟିତ୍ୱ ନେଉଛି ଯେ ଆଗାମୀ ଦିନରେ ସମାନ ଶିକ୍ଷା, ମାଗଣା ଶିକ୍ଷା, ଗୁଣାତ୍ମକ ଶିକ୍ଷା ଏବଂ ଓଡ଼ିଆ ଭାଷାରେ ଶିକ୍ଷା ଏବଂ ରୋଜଗାରର ଗ୍ୟାରେଣ୍ଟିର ବାର୍ତ୍ତା ନେଇକି ଯୁବ ଶକ୍ତି ପାଖକୁ, ମହିଳା ଶକ୍ତି ପାଖକୁ।
ଆସିକା ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କ ଗତକାଲି ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ସାଂସଦଙ୍କ ଦେହାନ୍ତ ଖବର ପାଇବା ପରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ମଧ୍ୟରେ ଶୋକ ଖେଳିଯାଇଛି। ଏନେଇ ଆଜି ଅପରାହ୍ନରେ ବ୍ରହ୍ମପୁରସ୍ଥିତ ଦଳୀୟ କାର୍ଯ୍ୟାଳୟ ପରିସରରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ଶୋକସଭାରେ ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହ ସ୍ମୃତିଚାରଣ କରିଥିଲେ।
ଏହାସହ ତାଙ୍କର ବିୟୋଗ ଦଳ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଦଳୀୟ ନେତାମାନେ।
ଜଣେ ଚେୟାରମ୍ୟାନ୍ ଥିଲେ, ଜଣେ ବ୍ଲକ ସଭାପତି ଥିଲେ, MLA ଥିଲେ, MP ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଜି ଆମ ଗହଣରେ ନାହାନ୍ତି। ଆମେ ବହୁତ ଦଳର କ୍ଷତି ହେଇଛି। ଏ ଅବସରରେ ତାଙ୍କର ଆତ୍ମାକୁ ପ୍ରଭୁ ଜଗନ୍ନାଥଙ୍କ ସଦ୍ଗତି ପ୍ରାପ୍ତ ହେଉ।
ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ପାଇଁ ଗୌରବ ଆଣିଲେ କାନାକାୟକିଂ ଟିମ୍। ମଧ୍ୟପ୍ରଦେଶ ଭୋପାଳଠାରେ ଶେଷ ହୋଇଥିବା 29ତମ ଜାତୀୟ ସବ୍ ଜୁନିୟର ଓ ଜୁନିୟର କାନାକାୟକିଂ ଚାମ୍ପିୟନସିପ୍ରେ ଓଡ଼ିଶା ଦଳ ଶ୍ରେଷ୍ଠ ପ୍ରଦର୍ଶନ କରି ଓଭରଅଲ୍ ରନର୍ସ ଅପ୍ ହୋଇଛି। ଓଡ଼ିଶାର ଖେଳାଳିମାନେ ଜିତିଛନ୍ତି 6ଟି ସ୍ୱର୍ଣ୍ଣ, 22ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ପଦକ।
ଭୋପାଳରେ ଶେଷ ହୋଇଛି 29ତମ ଜାତୀୟ ସବ୍ ଜୁନିୟର ଓ ଜୁନିୟର କାନାକାୟକିଂ ଚାମ୍ପିୟନସିପ୍। ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର କାନାକାୟକିଂ ଖେଳାଳିମାନେ ଶ୍ରେଷ୍ଠ ପ୍ରଦର୍ଶନ କରି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଓଡ଼ିଶାର 25 ଜଣିଆ ଟିମ୍ ସବ୍ ଜୁନିୟର ବାଳକ ବର୍ଗରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିବା ସହିତ ଜୁନିୟର ବାଳିକା ବର୍ଗରେ ରନର୍ସ ଅପ୍ ହୋଇଛି। ଏଥିସହ ଓଡ଼ିଶାର ଖେଳାଳିମାନେ ଭୋପାଳରେ 6ଟି ସ୍ୱର୍ଣ୍ଣ, 22ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
इसमें हमारा रिजल्ट काफ़ी अच्छा रहा है, एक्सपेक्टेशन से बाहर है। मतलब हम लोग 35 मेडल्स लेके आया, इसमें से 6 गोल्ड है, 23 सिल्वर है और 7 ब्रॉन्ज मेडल है। इसके अंदर में हम लोग ने सब जूनियर बॉयज़ के लिए ओवरऑल मिला है, विनर मिला है और जूनियर वुमेन में रनर्स अप मिला है।
हाँ, जैसे लास्ट टाइम बताया था कि हम चैम्पियनशिप लेके आएंगे, जो कमिटमेंट किया था वो हमने किया है। चैम्पियनशिप लेके आए सब जूनियर बॉयज़ कैटेगरी में और जूनियर वुमेंस कैटेगरी में हम रनर अप रहे और अभी कमिंग नेशनल चैम्पियनशिप में हम कोशिश करेंगे कि सीनियर में भी ऐसा ही परफॉर्मेंस रहे।
ଖେଲୋ ଇଣ୍ଡିଆ ଯୋଜନାରେ ଗତ 2 ବର୍ଷ ହେଲା ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରରେ ଦେଶର ବିଭିନ୍ନ ପ୍ରାନ୍ତରୁ ବଛା ବଛା ଖେଳାଳି ଆସି ଅଭ୍ୟାସ କରୁଥିଲେ। କାନାକାୟକିଂର ପ୍ରଶିକ୍ଷଣ ପାଇଁ 2 ଜଣ କୋଚ୍ଙ୍କୁ ମଧ୍ୟ ନିଯୁକ୍ତ କରାଯାଇଥିଲା। କଡ଼ା ଅଭ୍ୟାସ ଓ ଉଚିତ ପ୍ରଶିକ୍ଷଣ ପାଇ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସଫଳତା ହାସଲ କରିଛନ୍ତି ଖେଳାଳି।
ମୋର ଏଇଟା ପ୍ରଥମ ନ୍ୟାସନାଲ୍ ଥିଲା, ତ ଭଲରେ ପ୍ରାକ୍ଟିସ୍ କରିଥିଲୁ ଜିଜାନ୍ ଲଗେଇକି। ଆମ ପାଖରେ ବହୁତ ବି ଟାଇମ୍ ବି ନଥିଲା, ଯେତିକି ଟାଇମ୍ ଥିଲା ସେତିକି ସମୟ ଭିତରେ ଆମ ସାର୍ ଜନସନ୍ ସାର୍ଙ୍କ ଦୟାରୁ ତ ଆମେ ଏତେ ଉନ୍ନତି କରିପାରୁଛୁ।
सब जूनियर बॉयज़ में विनर मिला है और मेरा 3 गोल्ड और 5 सिल्वर मिला है।
ଭୋପାଳ ଜାତୀୟ କାନାକାୟକିଂ ଚାମ୍ପିୟନସିପ୍ରେ ଓଡ଼ିଶାର ସଫଳତା ପରେ ଛୁଟୁଛି ପ୍ରଶଂସାର ସୁଅ। ଆଗକୁ ଜାତୀୟ ସିନିୟର କାନାକାୟକିଂ ଚାମ୍ପିୟନସିପ୍ରେ ଭଲ ପ୍ରଦର୍ଶନ ପାଇଁ ଲକ୍ଷ୍ୟ ରଖିଛନ୍ତି ଖେଳାଳି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।